ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହିଁ ନମୋ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ବିଭିନ୍ନ ସ୍ଥାନ, ବିଭିନ୍ନ କ୍ଷେତ୍ର, ବିଭିନ୍ନ ଅଞ୍ଚଳ, ବିଭିନ୍ନ ଦେଶ ଇ ବିଷୟରେ, ଯେଉଁ ସବୁ ବିଷୟରେ, ଏଗୁଡ଼ିକ ବିଷୟରେ ମାଳିକାରେ ମହାପୁରୁଷ ଆଲୋଚନା କରିଛନ୍ତି। ଖାଲି ଗୋଟିଏ କ୍ଷେତ୍ରକୁ ନେଇକି ଆଲୋଚନା କରିନାହାନ୍ତି। ଗୋଟିଏ ଅଞ୍ଚଳ ଭିତରେ ମହାପୁରୁଷ ପଞ୍ଚସଖାମାନେ ସୀମିତ ନୁହନ୍ତି। ତାଙ୍କର ବାର୍ତ୍ତା, ତାଙ୍କର ବାଣୀ, ତାଙ୍କର ଭବିଷ୍ୟତ ସାରା ଭୂଖଣ୍ଡକୁ ନେଇ, ସାରା ବିଶ୍ୱର ଭୂଖଣ୍ଡକୁ ନେଇ ପଞ୍ଚସଖାମାନେ ମାଳିକା ଶାସ୍ତ୍ରରେ ଭବିଷ୍ୟତର ବାଣୀ କରିଛନ୍ତି। ସେଇଭଳି ଆଜି ଆମେ ଗୋଟିଏ ବିଷୟରେ ଆଲୋଚନା କରିବାକୁ ଯାଉଛେ ମାଳିକାର ଭବିଷ୍ୟତ ବାଣୀ ଅନୁସାରେ ଜାଇଫୁଲ ମାଳିକା। ମାଳିକାର ନାମ ହେଲା ଜାଇଫୁଲ ମାଳିକା। ଲକ୍ଷେ ମାଡ଼ ସ୍ୱର୍ଣ୍ଣ ନେଇ ଋଷିଆ ଆସିବ ଦର୍ଶନ କରି ରେ, ଭକତ ଦେଖିବେ କୁଞ୍ଜ ବିହାରୀ ସୁଜନେ ରେ।
ଭକ୍ତ ଦେଖିବେ କୁଞ୍ଜ ବିହାରୀ ସୁଜନେ, ଭକ୍ତ ଦେଖିବେ କୁଞ୍ଜ ବିହାରୀ ସୁଜନେ।
ଲକ୍ଷେ ମାଢ଼ ସ୍ୱର୍ଣ୍ଣ ନେଇ ଋଷିଆ ଆସିବ ଦର୍ଶନ କରି ଯାଇ ଫୁଲ ଲୋ, ଭକ୍ତ ଦେଖିବେ କୁଞ୍ଜ ବିହାରୀ। ଯାଇ ଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଏ ପଦଟିକୁ କହିଛନ୍ତି। ସୁଧିଆନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ବର୍ତ୍ତମାନ ତ ମାଢ଼ ହିସାବ ନାହିଁ ନା, ମାଢ଼ ନାହିଁ। ସୁନା ବର୍ତ୍ତମାନ ଆମେ କୋଉଥିରେ ସୁନାର ନେଣ ଦେଣ କରୁଛେ, କୋଉ ଓଜନରେ? କଦି 10 ଗ୍ରାମ କି ଭରି ମଧ୍ୟ ଧୀରେ ଧୀରେ ଆପଣ ଦେଖନ୍ତୁ ଭରିରୁ ଗ୍ରାମ ହିସାବରେ କିନା ଚାଲିଛି ନେଣ ଦେଣ ସୁନାର। ତ ସେଇଥିପାଇଁ ମହାପୁରୁଷ କହିଲେ ଲକ୍ଷେ ମାଢ଼ ସେତେବେଳେ ଥିଲା। ତେଣୁ ଲକ୍ଷେ ମାଢ଼ ସ୍ୱର୍ଣ୍ଣ ନେଇ କିଏ ଆସିବ? ଋଷିଆ ଆସିବ ଦର୍ଶନ କରି ଯାଇ ଫୁଲ ଲୋ, ଭକ୍ତ ଦେଖିବେ କୁଞ୍ଜ ବିହାରୀ। ଇଏ କ'ଣ ସତରେ ଏ ଘଟଣା ଘଟିବ? ଆଲୋଚନା ଆମେ କରୁଥିଲେ ଯେ ହୁଏତ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଇଏ ଗୁପ୍ତ କଥା, ଆଲୋଚନା କଲେ ଲୋକ ହସା ହେବ, ତେଣୁ ଲାଗୁଅଛି ଭୀତି। ଇଏ ଆଲୋଚନା କଲେ ଲୋକ ହସା ହେବ, ତେଣୁ ଭୀତି କଲେ ଭୟ ଲାଗୁଛି, ନାଇଁ ସଙ୍କୋଚ ଲାଗୁଛି ଏ କଥା କହିବା ପାଇଁ। ତଥାପି ମାଳିକା ବଚନ ନ ହୋଇବାନ, ମାଳିକାରେ ମହାପୁରୁଷ ଲେଖିଛନ୍ତି ମାନେ ଋଷିଆ ଆସିବ ଦର୍ଶନ କରି ଯାଇ ଫୁଲ ଦେଖିବ କୁଞ୍ଜ ବିହାରୀ। କହିଲେ ଋଷିଆ ସେ କାଳେ ଦାରୋର ନିମନ୍ତେ ପଶିବ ବଡ଼ ଦେଉଳେ, ପଥନ ପାଇବ ବାଟ।
ବଣା ହେବ, ମାରିବ ମାର୍କଣ୍ଡ ଠାରେ।
ମାରିବ ମାର୍କଣ୍ଡ ଠାରେ ହେ ସୁଜନେ, ମାରିବ ମାର୍କଣ୍ଡ ଠାରେ, ମାରିବ ମାର୍କଣ୍ଡ ଠାରେ ହେ ସୁଜନେ, ମାରିବ ମାର୍କଣ୍ଡ ଠାରେ।
ସୁଧିଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଏ ସପ୍ତମ ନିର୍ଘଣ୍ଟ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଋଷିଆ ସେକାଳେ ଦାରୁର ନିମନ୍ତେ ପଶିବ ବଡ଼ ଦେଉଳେ, ଏ କଥା ମହାପୁରୁଷ ଲେଖିଲେ। ଏ ଯାଇ ଫୁଲ ମାଳିକା ଯାହା କହିଥିଲେ ଅଚ୍ୟୁତାନନ୍ଦ, ଆକୁ ଶିବକଳ୍ପ ନିର୍ଘଣ୍ଟରେ ସେଇ କଥା କହିଲେ। ପଥ ନ ପାଇବ ବାଟ ବଣା ହେବ। ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି କିଏ? ଲୋକନାଥ। ପଞ୍ଚବନ୍ଧୁ। ଆମେ ଅଳ୍ପ ବହୁତ ଏ କଥା ଜାଣିଥିବା, ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚବନ୍ଧୁ। ଯେତେବେଳେ ରୁକ୍ମିଣୀ ବିବାହ, ରୁକ୍ମିଣୀ ସହିତ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ପ୍ରଭୁ, ସୁଧିଜନେ ପରଦିନ ବରକନ୍ୟା ନଗର ପରିକ୍ରମା କରନ୍ତି। ଆମେ ଯେତେବେଳେ ସାଧାରଣ ସମାଜରେ ଆମେ ଯେତେବେଳେ ବସବାସ କରୁଛେ, ସାଧାରଣ ମଣିଷ ଆମେ, ଯେତେବେଳେ ବିବାହ ସରିଯାଉଛି, ବାହାଘର ସରିଗଲା ପରେ ପ୍ରଥା ରହିନି, ପରମ୍ପରା ରହିନି ଆମମାନଙ୍କ ସମାଜରେ, ବରକନ୍ୟା ବନ୍ଧୁବାନ୍ଧବ ଘରକୁ ସବୁ ବୁଲିବାକୁ ଯାଆନ୍ତି। ଅଷ୍ଟମଙ୍ଗଳା ଦିନ ଯିବେ ଶ୍ୱଶୁର ଘରକୁ, ତାର ଜ୍ୱାଇଁ ଯିବ ବା ଝିଅ ତା ବାପ ଘରକୁ ଯିବ। ଏଭଳି ବନ୍ଧୁବାନ୍ଧବ ଘରକୁ ବିବାହ ପରେ ପରେ ସବୁ ଯାଆନ୍ତି ବୁଲାବୁଲି କରିବା ପାଇଁ, ନୁହେଁ? ଏ ସାମାଜିକ ରୀତିନୀତି, ଏ ସାମାଜିକ ବ୍ୟବସ୍ଥାରୁ ତ ପ୍ରଭୁ ବାଦ ଯିବେନି ନା। କାହିଁକି ନା ଇଏ ଯେହେତୁ ମାନବୀୟ ଲୀଳା ପ୍ରଭୁ କରୁଛନ୍ତି, ତେଣୁ ମାନବୀୟ ଲୀଳା କରୁଛନ୍ତି ନିତ୍ୟ ବୈକୁଣ୍ଠ ନୀଳାଚଳ କ୍ଷେତ୍ରରେ, ମାନେ ପ୍ରଭୁ ବରକନ୍ୟା ରୁକ୍ମିଣୀଙ୍କ ସହିତ ବିବାହ ପରେ ଯାଆନ୍ତି ନଗର ପରିକ୍ରମା କରିବାକୁ। ପାଞ୍ଚ ବନ୍ଧୁ ଜମ୍ବେଶ୍ୱର, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର, ଏଭଳି ଜଗନ୍ନାଥ ମହାପ୍ରଭୁଙ୍କର ପାଞ୍ଚ ବନ୍ଧୁ, ଲୋକନାଥ, ମାର୍କଣ୍ଡେଶ୍ୱର, ଏଭଳି ପାଞ୍ଚ ବନ୍ଧୁଙ୍କ ନିକଟକୁ ପ୍ରଭୁ ଯାଆନ୍ତି କ'ଣ ନା ବରକନ୍ୟା ବୁଲିବା ପାଇଁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏ ପାଞ୍ଚ ବନ୍ଧୁମାନଙ୍କ ଭିତରୁ ମାର୍କଣ୍ଡେଶ୍ୱର ପ୍ରଭୁ। ତେଣୁ ମହାପୁରୁଷ କହିଲେ, ପଥ ନ ପାଇବ ବାଟ ବଣାଇବ ମାରିବ ମାର୍କଣ୍ଡ ଠାରେ। କି ରୋଷିଆ ଦାରୁର ନିମନ୍ତେ ପଶିବ ବଡ଼ ଦେଉଳ ଭିତରେ। ବଡ଼ ଅଚ୍ୟୁତାନନ୍ଦ ସେଇ ଯାଇ ଫୁଲ ମାଳିକାରେ କହିଛନ୍ତି ବାରମ୍ବାର, ବଡ଼ ଦେଉଳ ଭିତରେ ପଶିବେ ରାକ୍ଷସ ବଳତକାରେ
ଯାଇ ଫୁଲ ଲୋ
କଳି ଶେଷ ଯେ ପ୍ରହରେ।
ଯାଇ ଫୁଲ ଲୋ କଳି ଶେଷ ଯେ ପ୍ରହରେ, ଯାଇ ଫୁଲ ଲୋ କଳି ଶେଷ ଯେ ପ୍ରହରେ, ଯାଇ ଫୁଲ ଲୋ।
ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳତକାରେ ଯାଇ ଫୁଲ ଲୋ କଳି ଶେଷ ଯେ ପ୍ରହରେ। ଆଉ ଅଛୁଆଁ ଜାତି ଯେ ପୁଣି ଦେଉଳା ଭିତରେ ପଶିବେ ଜାଣି
ଯାଇ ଫୁଲ ଲୋ
ମୋହନ ଗାନ୍ଧୀର ବାଣୀ।
ଯାଇ ଫୁଲ ଲୋ ସେ ମୋହନ ଗାନ୍ଧୀର ବାଣୀ, ଯାଇ ଫୁଲ ଲୋ ମୋହନ ଗାନ୍ଧୀର ବାଣୀ, ଯାଇ ଫୁଲ ଲୋ।
ଛୁଆଁ ଜାତି ଯେ ପୁଣି ଦେଉଳ ଭିତରେ ପଶିବେ ଜାଣି ଯାଇ ଫୁଲର ମୋହନ ଗାନ୍ଧୀର ବାଣୀ କରିଥିଲେ ଭବିଷ୍ୟତ ବାଣୀ, ପଶିବେ ପ୍ରଭୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଏ ଘଟଣା ଘଟିବା ହୁଏତ କିଛି ବାକି ଅଛି, ହୁଏତ କେତେକ ଘଟଣା ଘଟି ସାରିଲାଣି ନାଇଁ। ଇଏ ଘଟଣା ଖାଲି ସେତିକି ନୁହେଁ, 22 ପାବଛେ ଆଣ ରକତ ସୁଅଟି ବହିବ ଖର
ଯାଇ ଫୁଲ ଲୋ
କଳି ଶେଷ ଯେ ପ୍ରହର।
ଯାଇ ଫୁଲ ଲୋ
କଳି ଶେଷ ଯେ ପ୍ରହର।
ଯାଇ ଫୁଲ ଲୋ କଳି ଶେଷ ଯେ ପ୍ରହର, ଯାଇ ଫୁଲ ଲୋ।
22 ପାବଛ, ଯେଉଁ ପାବଛ ବଉଳମାଳ ପଥରେ ତିଆରି, ସେଇ 22 ପାବଛରେ ରକତ ସୁଅଟି ଛୁଟିବ ଖର। ମହାପୁରୁଷ ଲେଖିଲେ ଯାଇ ଫୁଲ ମାଳିକାରେ ରକ୍ତର ସୁଅ ଛୁଟିବ। ଚକଡ଼ା ମଡ଼ାଣରେ ମଧ୍ୟ ଅଚ୍ୟୁତ ଲେଖିଛନ୍ତି ରକ୍ତର ସୁଅ ଛୁଟିବ। ଏ ଘଟଣା ଯେଉଁ ଘଟିବ ତା ଭବିଷ୍ୟତ ହିଁ ପ୍ରମାଣ ଦେବ ଏ ମାଳିକା କେତେ ସତ। ଅତୀତରେ ସେଭଳି ଅନେକ ଘଟଣା ଶ୍ରୀକ୍ଷେତ୍ରକୁ ନେଇକି ଘଟିଛି, ଯାହା ମାଳିକାରେ ମହାପୁରୁଷ ଆଲୋଚନା କରିଥିଲେ, ଆଉ ମାଳିକା ମଧ୍ୟ ପ୍ରମାଣ ମାଳିକା ଦେଇଛି, ପ୍ରମାଣ ରହିଛି ଯାହାକି ଘଟଣା ଗୁଡ଼ିକ ଘଟିଛି ଶ୍ରୀକ୍ଷେତ୍ରରେ। ନୀଳଚକ୍ର ପରୁ ପତାକା ଛିଡ଼ିଣ ପଡ଼ିବ ସମୁଦ୍ର କୂଳେ, କଳଙ୍କି ରୂପକୁ ଚିନ୍ତା ପୁଣି ହେବ, ଭାବିବେ କ୍ଷୀରାବ୍ଧି କୋଳେ,
ଭାବିବେ କ୍ଷୀରାବ୍ଧି କୂଳେ ହେ ସୁଜନେ, ଭାବିବେ କ୍ଷୀରାବ୍ଧି କୂଳେ, ଭାବିବେ କ୍ଷୀରାବ୍ଧି କୂଳେ ହେ ସୁଜନେ, ଭାବିବେ କ୍ଷୀରାବ୍ଧି କୂଳେ।
ନୀଳଚକ୍ର ପରୁ ପତାକା ଛିଡ଼ିଣ ପଡ଼ିବ ସମୁଦ୍ର କୂଳେ। ଏଟା ମାଳିକାରେ ମହାପୁରୁଷ ଲେଖିଥିଲେ। ମାଳିକାର ନାମ ହେଲା ଚକଡ଼ା ମଡ଼ାଣ ତୋରଣ ମଲ୍ଲି। ଇଏ ଘଟଣା ଘଟିବା ବାକି ନାହିଁ। ଶିବକଳ୍ପ ନିର୍ଘଣ୍ଟରେ ସେଇ ଅନୁରୂପ କଥା ଅଚ୍ୟୁତ କହିଲେ, ହର ଉଦ୍ୟାନରେ ମାୟା ପ୍ରକାଶିଣ ମେଳଛକୁ ଗ୍ରାସ ଥିବ, ନୀଳଚକ୍ରବାନା ଘଡ଼ିବ ନିଶ୍ଚୟ ଭକତଙ୍କୁ ଭୟ ଦେବ,
ଭକତଙ୍କୁ ଭୟ ଦେବ ହେ ସୁଜନେ, ଭକତଙ୍କୁ ଭୟ ଦେବ, ଭକତଙ୍କୁ ଭୟ ଦେବ ହେ ସୁଜନେ, ଭକତଙ୍କୁ ଭୟ ଦେବ।
ହର ଉଦ୍ୟାନରେ ମାୟା ପ୍ରକାଶିଣ ମେଳଛକୁ ଗ୍ରାସୁଥିବ। ଯେତେବେଳେ ଏ ଲକ୍ଷଣ ଦେଖିବେ ଆପଣ ଶ୍ରୀକ୍ଷେତ୍ରରେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, କହୁଛନ୍ତି ବାବୁରେ ତୁମେ ଜାଣିବ ଇଏ ମ୍ଲେଚ୍ଛମାନେ, ପାପୀମାନେ, ଅଧର୍ମୀ ଦୁରାଚାରୀମାନେ, ସେମାନଙ୍କର ବିନାଶ ବା ସେମାନଙ୍କର ଦୁଃଖର ସମୟ ବା ପତନର ସମୟ ନିକଟତର ହେଇଗଲା। ବିଭିନ୍ନ ବାଟରେ, ବିଭିନ୍ନ ବାଗରେ ସେମାନଙ୍କର ନିପାତର ସମୟ ହେଇଗଲା ବା ଶେଷର ସମୟ ହେଇଗଲା ବୋଲି ତୁମେ ଜାଣିବ। ସେଥିପାଇଁ କହିଲେ ମେଳଛକୁ ଗ୍ରାସୁଥିବ ଆଉ ନୀଳଚକ୍ର ଭାନା ଝଡ଼ିବ ନିଶ୍ଚୟ, ଭକତଙ୍କୁ ଭୟ ଦେବ। ଯଦି ନୀଳଚକ୍ରରୁ ପତାକା ଛିଡ଼ିଲା, ଭକ୍ତମାନେ ଭୟ ପାଇବା ସ୍ୱାଭାବିକ ନୁହଁ କି? ମନରେ ଭକ୍ତମାନଙ୍କର ଦୁଃଖ ଆସିବ, କଷ୍ଟ ଆସିବ ନାଇଁ? ଯେଭଳି କି ନିକଟରେ ଘଟିଗଲା, ମହାପୁରୁଷ ଲେଖିଥିଲେ କଥା, ନୀଳାଚଳ ଯାତ୍ରା ମୋର ପଡ଼ିଆ ହୋଇବ ବାବୁ,
ପଡ଼ିଆ ହୋଇବ।
ନୀଳାଚଳ ଯାତ୍ରା ମୋର ପଡ଼ିଆ ହୋଇବ, ମୋ ନୀଳାଚଳ ଯାତ୍ରା ପଡ଼ିଆ ହେବ। ଦେଖିବି ଘଟଣା ଘଟିଯାଇଛି, ବିନା ଭକ୍ତରେ ପ୍ରଭୁଙ୍କର ଏଇ ଯାତ୍ରା, ଏ ମହୋତ୍ସବ ଶେଷ ହେଇଛି। ମାଳିକା କେତେ ସତ। ଷଡ଼ବର୍ଷ ନନ୍ଦିଘୋଷ ବନ୍ଦ ହେବ, ଏ କଥା ମାଳିକାର ଅଛି। ହୁଏତ ମାଳିକା ବଚନ ନ ହୋଇବା ନ କେତେବେଳେ ସେ ଭବିଷ୍ୟତରେ ହେଇପାରେ, କେତେବେଳେ ଘଟଣା ଘଟିପାରେ ତା କିଏ କହିବ? ଇଏ ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ଲୀଳା ମାତ୍ର, ଆଉ କିଛି ନୁହେଁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ନୀଳାଚଳ ଯାତ୍ରା ମୋର ପଡ଼ିଆ ହୋଇବ, ନବ ନୀଳାଚଳେ ମୋର ଅବଡ଼ା ହୋଇବ। ସେ ନବ ନୀଳାଚଳ ଯୋଉଠି ଅବଡ଼ା ହେବ, ଏ କଥା ମହାପୁରୁଷ ଲେଖିଛନ୍ତି, ୟାକୁ ଗୁପ୍ତ ରଖୁଛୁ। ତେଣୁ ନୀଳାଚଳ ଯାତ୍ରା ପଡ଼ିଆ ହେଲାନି, ମହାପୁରୁଷ ଲେଖିଥିଲେ ମାଳିକାରେ ଏ କଥା। ଷଡ଼ବର୍ଷ ଯାତ୍ରା ମହାପୁରୁଷ ଲେଖିଛନ୍ତି, ଷଡ଼ବର୍ଷ ନନ୍ଦିଘୋଷ ଯାତ୍ରା ରୋକିଦେବି ଶୁଣରେ ଦାସ, ଭକ୍ତ ଦୁଃଖ କରିବେ ଅବଶ୍ୟ। ଏ ଘଟଣା କେବେ ଭବିଷ୍ୟତରେ ଘଟିବ, ପ୍ରଭୁଙ୍କର ଇଚ୍ଛା କ'ଣ ଥିବ, ପ୍ରଭୁଙ୍କ ଲୀଳା କ'ଣ ଆଗକୁ ଘଟିବ ତା କିଏ କହିବ? କିନ୍ତୁ ହେ ଶୁଦ୍ଧି ଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ନୀଳଚକ୍ରରୁ ଯେତେବେଳେ ପତଳା ଖସିକି ବାରମ୍ବାର ପଡ଼ିବ, ଭକ୍ତମାନେ ଭୟ ପାଇବା ସ୍ୱାଭାବିକ, ଭୟ ପାଇବେ, ଭକ୍ତମାନେ ଦୁଃଖ କରିବେ। କିନ୍ତୁ ମ୍ଲେଚ୍ଛକୁ ଇଏ ଗ୍ରାସ ଥିବ। ଗୋଟିଏ କାମ ବାକି ଅଛି, ଗୋଟିଏ ଲୀଳା ଆଉ ଆଗକୁ ଅଛି। ଇଏ ଦେଖନ୍ତୁ ଆପଣ, ବାରମ୍ବାର ନୀଳଚକ୍ରରୁ ପତାକା ଖସିକି ପଡ଼ୁଛି, ଉଡ଼ିକି ପଡ଼ୁଛି। ଯେ ଯେଉଁ ମାଧ୍ୟମ ଯାହା ହଉ, ଯେଉଁଥିପାଇଁ ହଉ, ପବନ ହଉ, ବର୍ଷା ହଉ, ତୋଫାନ ହଉ, ଯେଉଁଥିପାଇଁ ହଉ, ଯେଉଁ ପାଇଁ ହଉ, କିନ୍ତୁ ଘଟଣା ଘଟିଛି ନା ମାଳିକାର ବର୍ଣ୍ଣନା ଅନୁସାରେ।
ନୀଳଚକ୍ରରୁ ପତାକା ଖସି ନ ପଡ଼ିବ ପିପିଲି ଠାରେ, ପିପିଲି ମୂଳରେ ରୌପ୍ୟ ସିଂହାସନ କହିଲେ କେ ପ୍ରତେ ଯିବେ। କହିଲେ ଆଗକୁ ଏଇ ଘଟଣାଟା ବାକି ଅଛି, ଘଟିବ। କ'ଣ ନା ପତାକା ବାରମ୍ବାର ନୀଳଚକ୍ରରୁ ଖସିକି ପଡ଼ୁଛି ଚାରିଆଡ଼େ, କୋଉଠି ସମୁଦ୍ର କୂଳରେ ପଡ଼ିଲା, ମହାନଦୀ କୂଳରେ ପଡ଼ିଲା, କୋଉଠି କୁଆଡ଼େ ପଡ଼ିଲା। କିନ୍ତୁ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା ଚକଡ଼ା ମଡ଼ାଣ, ଏଥିରେ ଲେଖିଛନ୍ତି ନୀଳଚକ୍ରରୁ ପତାକା ଚିହ୍ନ ଯେତେବେଳେ ପିପିଲି ଗ୍ରାମରେ ପଡ଼ିବ, ଏତେ ବାଟ ଆସିବ ପିପିଲି। ମହାପୁରୁଷ କହନ୍ତି ପିପିଲି ମୂଳରେ ରୌପ୍ୟ ସିଂହାସନ କହିଲେ କେ ପ୍ରତେ ଯିବ। ସେ ପିପିଲି ମୂଳରେ ରୌପ୍ୟ କଲେ ରୂପାର ସିଂହାସନ ଗୋଟେ ରହିଛି, କହିଲେ ବା କିଏ ବିଶ୍ୱାସ କରିବେ? ପ୍ରତେ ଯିବ କହିଲେ କିଏ ବିଶ୍ୱାସ କରିବେ? କିନ୍ତୁ ସେଇଭଳି ଭାବରେ ଅର୍ଥାତ୍ ଇଏ ଭକ୍ତମାନଙ୍କୁ ଭୟ ଦେବ, ଭୟ କରିବେନି ଭକ୍ତ। ତେଣୁ ସେଇ କଥା ମହାପୁରୁଷ ଲେଖିଛନ୍ତି ଯେ ଏଭଳି ଘଟଣା ଯେତେବେଳେ ଘଟିବ ରକ୍ତ ସୁଅ ଛୁଟିବ, ଏଭଳି ଘଟଣା ଘଟିବ, ଏ ଭକ୍ତମାନେ ଭୟ ପାଇବା ସ୍ୱାଭାବିକ। ତେଣୁ ସେଇଥିପାଇଁ କହୁଛନ୍ତି ଋଷିଆ ସେ କାଳେ ଦାରୁର ନିମନ୍ତେ ପଶିବ ବଡ଼ ଦେଉଳେ, ପଥ ନ ପାଇବ ବାଟ ବଣା ହେବ ମାରିବ ମର୍କଣ୍ଡ ଠାରେ। ଆଉ ଭକ୍ତି ମୁକ୍ତିଦାୟକ ଗୀତା, ଇଏ ଭକ୍ତି ମୁକ୍ତିଦାୟକ ଗୀତାରେ ଶିଶୁ ଅନନ୍ତ ଆକୁ ଲେଖିଛନ୍ତି କିଏ? ଶିଶୁ ଅନନ୍ତ ଅଷ୍ଟମ ପଟଳରେ ଆକୁ କହିଲେ କ'ଣ ନା 7 ଦିନ ଦେଉଳରେ କବାଟ ପଡ଼ିବ
ବାବୁ, କବାଟ ପଡ଼ିବ।
ଶଗଡ଼ ଗାଡ଼ି ରାସ୍ତାରେ ପଥ ନ ଦିଶିବ
ବାବୁ, ପଥ ନ ଦିଶିବ।
ଭକ୍ତି ମୁକ୍ତିଦାୟକ ଗୀତାରେ ଶିଶୁ ଅନନ୍ତ କହୁଛନ୍ତି ଶିଷ୍ୟ ବାରଙ୍ଗ ଆଗରେ, ବାବୁରେ ଏ ସମୟରେ କ'ଣ ହବ ଆଗକୁ, ଏ ଘଟଣା ଆଗକୁ ଘଟିବ। ଅନେକ କହନ୍ତି ଆଗକୁ କ'ଣ ହବ ସବୁ କୁହନ୍ତୁ। ମାଳିକାରେ ଘଟଣା ଘଟିଗଲା ପରେ ଆପଣ ଆଲୋଚନା କରୁଛନ୍ତି ନା, କେବେ ନୁହେଁ। ହୁଏତ ଆପଣ ପୂର୍ବରୁ ଆକୁ ଦେଖିନଥିବେ, ସେଇଥିପାଇଁ ହୁଏତ କେତେକ କହୁଥିବେ। ନାଇଁ, ଦେଖନ୍ତୁ ଆପଣ ପ୍ରତିଦିନ ମାଳିକା ବଚନ, ଯେଉଁ ଗୁପ୍ତ କଥା ଅନ୍ୟ ଶାସ୍ତ୍ର ଗୁଡ଼ିକରେ ନାହିଁ ତା ମାଳିକାରେ ରହିଛି। ଆଗକୁ ଘଟିବାକୁ ଯେଉଁଗୁଡ଼ିକ ଅଛି ତା ବ୍ୟାସଙ୍କର ଭବିଷ୍ୟ ପୁରାଣ ଏବଂ ମାଳିକା ଶାସ୍ତ୍ରରେ ପଞ୍ଚସଖା ମାନେ ଲେଖିଛନ୍ତି। ମହାପୁରୁଷ କହିଲେ ବାବୁରେ ଇଏ ଘଟଣା ଆଗକୁ ଯଦି ଆଗରୁ ଆମେ କହିବୁ ତାହେଲେ ଲୋକମାନେ ବିଶ୍ୱାସ ଯିବେନି। ଆଗରୁ ଗୋଟେ କଥା ଯଦି ଆଲୋଚନା କରିବୁ, ହଁ କ'ଣ ଇଏ ଗୋଟେ ହବ, ଗୋଟେ ସତରେ ହବ, ଲୋକ କହିବେ। କିନ୍ତୁ ଯଦି ହେଇଗଲା ପରେ କହୁଛୁ, ହବା ପୂର୍ବରୁ କହିଲେ ଲୋକ ବିଶ୍ୱାସ ଯାଉନାହାନ୍ତି, କିନ୍ତୁ ହେଇଗଲା ପରେ କହୁଛନ୍ତି ଆଗରୁ କାହିଁ କହିଲନି, ତାହେଲେ କ'ଣ କରିବା? କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ କଥା ମହାପୁରୁଷ ଶିଶୁ ଅନନ୍ତ ଲେଖିଛନ୍ତି, ମାନେ 7 ଦିନ ଦେଉଳରେ କବାଟ ପଡ଼ିବ, ଶଗଡ଼ ଗାଡ଼ି ରାସ୍ତାରେ ପଥ ନ ଦିଶିବ। କେତେ ସତ ଘଟଣା ଘଟିବ, କ'ଣ ପାଇଁ ଇଏ ବି ହବ ଆଗକୁ ଜଣା ପଡ଼ିବ, ବୁଝିଲେ? କିନ୍ତୁ ମାଳିକାରେ ଲେଖାଯାଇଛି ଏ ଘଟଣା ହବ ବୋଲି। ସେଇଥିପାଇଁ ହରିଦାସ ଲେଖିଥିଲେ 7 ଦିନ ଯେ ଅନ୍ଧାର ଲୋ ବଉଳ ସୂର୍ଯ୍ୟ ନ ହୋଇବେ ଦେଖା,
ବଉଳ ଲୋ ସୂର୍ଯ୍ୟ ନ ହୋଇବେ ଦେଖା,
ଶୃଗାଳ କୁକୁର ଘରେ ପଶିଯିବେ କେହି ନ କରିବେ ରକ୍ଷା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହିଲେ 7 ଦିନ ଯେ ଅନ୍ଧାର ବଉଳ ସୂର୍ଯ୍ୟ ନ ହୋଇବେ ଦେଖା। ସେଇଥିପାଇଁ ହରିଦାସ ଲେଖିଲେ 7 ଦିନ ଦେଉଳରେ କବାଟ ପଡ଼ିବ। ସେଥିପାଇଁ ଲେଖିଲେ 7 ଦିନ ଯେ ଅନ୍ଧାର ହେବ, ସୂର୍ଯ୍ୟ ଦେଖାଦେବେ ନାହିଁ, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। କାହିଁକି ନା ବର୍ତ୍ତମାନ ଯେଉଁ ରୋଗଟି ହେଲା, ଆସିଛି ମହାମାରୀ, ଏ ମହାମାରୀ ସମୟରେ ବାହାରୁନାହାନ୍ତି ଲୋକମାନେ, ବାହାରକୁ ବାହାରୁ ନଥିଲେ, କିନ୍ତୁ ଜୀବଜନ୍ତୁମାନେ ସବୁ ବାହାରେ ବିଚରଣ କରୁଥିଲେ, କିଏ କେଉଁଠି ଘରେ ପଶିଗଲାଣି, କିଏ କୁଆଡ଼େ ପଶିଗଲାଣି, ନାଇଁ। ତେଣୁ ମହାପୁରୁଷ ସେଇଥିପାଇଁ ଏ କଥା ଲେଖିଲେ, କହିଲେ ବାବୁରେ ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା,
ବଉଳ ଲୋ ଦିବସେ ପଡ଼ିବ ତାରା,
କାଳ ଚକ୍ର ରହି ଶୂନ୍ୟ ଫେରୁଥିବ, 10 ଗୁଣ ହେବ ଖରା। ଗାଁକେ ରହିବେ 2 4 ଜଣ ପବନ ଆହାର କରି,
ବଉଳ ଲୋ ପବନ ଆହାର କରି,
ନ ମିଳିବ ଅନ୍ନ ନ ମିଳିବ ଜଳ, ମୁଖେ ବୋଲୁଥିବେ ହରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯଦି ଏ କଥା ମହାପୁରୁଷ ଲେଖିଛନ୍ତି 7 ଦିନ ଅନ୍ଧାର କଥା ହରିଦାସ, ସେଇ କଥା ଶିଶୁ ଅନନ୍ତ କହିଲେ।
7 ଦିନ ଦେଉଳରେ କବାଟ ପଡ଼ିବ। ବଡ଼ ଦେଉଳରେ ଶିଶୁ ଅନନ୍ତ କହୁଛନ୍ତି 7 ଦିନ ସେ ବେଳେ କବାଟ ପଡ଼ିବ। କେତେବେଳେ ନା ଯେତେବେଳେ ରୁଷିଆ ଲକ୍ଷେ ମାଡ଼ ସ୍ୱର୍ଣ୍ଣ ନେଇକି ଆସିଥିବ। କାହିଁକି ଆସିବ ଲକ୍ଷେ ମାଡ଼ ସ୍ୱର୍ଣ୍ଣ ନେଇକି ରୁଷିଆ? ଆ ପଛରେ କ'ଣ କାରଣ ରହିଛି? କାହିଁକି ବଡ଼ ଦେଉଳରେ ସେ ପଶିବ? କ'ଣ ରହିଛି କଥା? ଆସିବାର କାରଣ କ'ଣ ସିଏ? ଏ କଥା କ'ଣ ମାଳିକାରେ ଲେଖା ଅଛି? ହଁ, ଏ ବିଷୟ ମଧ୍ୟ ଅଛି। କାହିଁକି ରୁଷିଆ ଆସିବ ଲକ୍ଷେ ମାଡ଼ ସ୍ୱର୍ଣ୍ଣ ନେଇକି? କ'ଣ ପାଇଁ ଆସିବ? କାହିଁକି ଦେଉଳ ଭିତରେ ପଶିବ? କ'ଣ କାରଣ କ'ଣ? ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇছে ନା, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ? କ'ଣ ତାର ନାଁ? କୋଉଠି ତାର ଜନ୍ମ? କହିଲେ ଚଉଦୋଳା ବୋଲି ଏକ ଗ୍ରାମ,
ଚଉଦୋଳା ବୋଲି ଏକ ଗ୍ରାମ,
ଦୟାନିଧି ବୋଲି ଭକତ ନାମ,
ଦୟାନିଧି ବୋଲି ଭକତ ନାମ।
ଦୟାନିଧି ନାମରେ ଜଣେ ଭକ୍ତ ଚଉଦୋଳ ନାମକ ଗାଁରେ ଜନ୍ମ ହେଇଥିବ ବୋଲି ଅଚ୍ୟୂତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖିଛନ୍ତି। ଜ୍ଞାନଗୁଣୀ ମଣ୍ଡଳୀ ସୁଧୀଜାନି, ଏ ଭକ୍ତର ନାଁ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।